ମାଟି ଭରସାରେ ବେଡାଗୁଡା। ଦୁର୍ଗମର ଏମିତି ଏକ ଗାଁ, ଯେଉଁଠି ରାସ୍ତା ପାଇଁ ପହଞ୍ଚି ପାରୁନି ବିକାଶ। କଚ୍ଚା ରାସ୍ତା ମଝିରେ ଗୋଡି ପଥର ଦେଉଛି ଯନ୍ତ୍ରଣା। ଦୁର୍ଗମରେ ଝୁଣ୍ଟିଛି ବିକାଶର ରାସ୍ତା। ତତ୍କାଳୀନ ବିଜେଡି ସରକାରଙ୍କ ନାରା ଗାଁକୁ ରାସ୍ତା ମାକୁ ସମ୍ମାନର ନାରା ଏଠି କେବଳ ମିଛ ପ୍ରତିଶ୍ରୁତି। ତାର ପ୍ରମାଣ ଏହି ଚିତ୍ର। ଗାଁକୁ ଯିବାକୁ ନାହିଁ ରାସ୍ତା। କଚ୍ଚା ନାଲି ମାଟିର ରାସ୍ତାରେ ଯିବା ଆସିବା ହୋଇଯାଉଛି ମୁସ୍କିଲ। ଏଠି ଅପହଞ୍ଚ ସରକାରୀ ଯୋଜନା। ଏଭଳି ଗାଁ ହେଉଛି ପଟାଙ୍ଗୀ ବ୍ଲକର ବେଡାଗୁଡା। ଗାଁକୁ ଯିବା ରାସ୍ତା ସ୍ପଷ୍ଟ କରୁଛି ଗାଁ ବିକାଶର ବାସ୍ତବତା। ନାଲି ମାଟିର ରାସ୍ତାରେ ଖରାଦିନ ବି ଯିବା ଆସିବା କରିବା ହୋଇପଡୁଛି ମୁସ୍କିଲ।
ବର୍ଷା ହେଲେ ବେଶୀ ଗାଡ଼ି ଯାଇ ନପାରେ କି ଇଣ୍ଡି ନପାରେ। କାଦ ବେଶୀ କାଦ ପାଣି ହୋଇଗଲାଣି, ମାଟି ଉପରେ ହୋଇଗଲାଣି, ଗାଡ଼ି ଯାଇ ନପାରେ।
ରାସ୍ତା କେମିତି ତମର?
ବେଶୀ ପାକାନ ଗୋଡ଼ି ସବୁ ବାହାର ହେଇଗଲା, ବେଶୀ ଅସୁବିଧା।
ଡକରା ହେଇଗଲେନି ସେମିତି ସେ ଗାଁ ସବୁ ଗେନ୍ଦି ଆସେ, ଅସୁବିଧା ହେଇଗଲୁନି। ଆରେ ଖାଦ ଗାଡ଼ି ଯିବା କେତେ ହୁଏ ନା, ଆରେ ବାର ହେଇଗଲାନି, ଦଇ ଦେଲାନି।
ଏ ବର୍ଷା ଦିନେ କେମିତି ହଉଛ?
ସେମିତି ଆକା ସାରିଲୁନି ଆରେ।
ପଞ୍ଚାୟତଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ, ଯେଉଁଠି 250ରୁ ଉର୍ଦ୍ଧ୍ୱ ସଦସ୍ୟ ବସବାସ କରନ୍ତି, ଯେଉଁମାନଙ୍କ ପାଇଁ ଜଙ୍ଗଲ ମଧ୍ୟରେ ଥିବା ଏହି ସଂକୀର୍ଣ୍ଣ ରାସ୍ତା ଭରସା। ମାଲିଗୁଡ଼ାଠାରୁ ପ୍ରାୟ 7 କିଲୋମିଟର ଘଞ୍ଚ ଜଙ୍ଗଲ ମଝିରେ ଅଙ୍କାବଙ୍କା ସଂକୀର୍ଣ୍ଣ ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ରାସ୍ତାର ସ୍ଥାନେ ସ୍ଥାନେ ଖରାଦିନେ ବି କାଦୁଅ ପଚପଚ। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟା ସମାଧାନ ହୋଇପାରୁନି।
ଆମର ରାସ୍ତାଘାଟ ସବୁ ଅସୁବିଧା ହେଲାନି, ଆଉ ଗାଡ଼ି ଯିବାକୁ ମିଶା ସମୟ ନାହିଁ, ଏମିତି ହେଲାନି। ଆଉ ସ୍କୁଲରେ ଯିବାକୁ ପିଲାମାନେ ଅବସ୍ଥା ହେଲାନି। ସବୁ ରାସ୍ତାଘାଟ ଭଲ ନାହିଁ, ଖାଦ ହେଇଗଲାନି, ଆହୁରି ଇଡ଼ବାକୁ ଏ ଖାଦ ବେଶୀ ହୋଇଗଲାନି। ଆଉ ସରକାର ବି ଏ ଗାଁକୁ ଦେଖୁନାହାନ୍ତି। ରାସ୍ତା ନାହିଁ, ବାଟ ନାହିଁ, ଗାଁ ସବୁ ଖାଦ। ବୁଲା ସଲା ପାଣି ଖାଇବାକୁ ପାଣି ଭଲ କରିଦେବେ ନାହିଁ।
ରାସ୍ତା କି ଆମେ ପୁକାଲି କି କୁଆଡ଼େ ଯାଇ ଆସିବା କରିବାକୁ ବି ସେ ଯାଇପାରୁନୁ। ସେ ବାଇକ୍ ମନ ସବୁ ସିଲୁ କରି କେ ଅଦରବାର କେ ଉଠବାର ଏଇ କରି ପଡ଼ୁଛନ୍ତି। ଆମେ ସପାଟଗୁଡ଼ା ବେଡାଗୁଡ଼ା ନାଇକି ପୁକାଲି ଯିବା ଆସିବା କରିବାକୁ ରାସ୍ତାଟା କେବେ ଭଲ କରିଦେବେ, ଏଟା ଏକା ବୁଲବାକୁ ବେଶୀ ଅସୁବିଧା ହେଇଯାଉଛୁ ଆମେ।
ବେଡାଗୁଡା ସହ ଅଞ୍ଚଳର ବହୁ ଗାଁକୁ ରାସ୍ତା ସଂଯୋଗ ହୋଇପାରୁନଥିବାରୁ ଏଠି ସରକାରୀ ଯୋଜନା ପହଞ୍ଚି ପାରୁନି। ଏମିତିକି ବର୍ଷ ବର୍ଷ ଧରି କୌଣସି ସରକାରୀ ବାବୁଙ୍କର ପାଦ ବି ପଡୁନି ଏହି ଗାଁରେ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଓ ରାଜ୍ୟ ନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୁଏ। ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।